ପୁରୀ ଜିଲ୍ଲା କାକଟପୁରର ପବିତ୍ର ପ୍ରାଚୀପୀଠରେ ଆଜି ପାଳିତ ହେଉଛି ପ୍ରସିଦ୍ଧ ମା ମଙ୍ଗଳାଙ୍କ ଚୈତ୍ର ମାସର ଝାମୁ ଯାତ୍ରା। ସାଧାରଣ ଭାବେ ମାଙ୍କ ଦର୍ଶନ କରିବା ପାଇଁ ଭକ୍ତଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ଭାବେ ହୋଇଛି। ଚୈତ୍ର ମାସ ଚତୁର୍ଥ ମଙ୍ଗଳବାର ଝାମୁ ଯାତ୍ରାରେ ରାତ୍ର 3 ଘଡ଼ି ଥାଇ ମନ୍ଦିର ଦ୍ୱାର ଫିଟା ପରେ ମଙ୍ଗଳା ଆଳତୀ, ଭିତର ଶୋଧ, ସ୍ନାନ ବେଶ, ଚନ୍ଦନ ଲାଗି ପରେ ସୂର୍ଯ୍ୟ ପୂଜା, ବଲ୍ଲଭ ନୀତି କରାଯାଇଥାଏ। ବଲ୍ଲଭ ନୀତି ପରେ ପ୍ରାରମ୍ଭିକ ସମୟରେ ସକାଳର ଧୂପ କରାଯାଏ ଏବଂ ବନ୍ଦାପନା ଆଳତୀ ପରେ ସର୍ବସାଧାରଣ ଦର୍ଶନ ପାଇଁ ସାହାଣ ବେଳା କରାଯାଇଥାଏ ଏବଂ ମାଙ୍କୁ ଦର୍ଶନ କରିବା ପାଇଁ ସୀମନ୍ତିନୀ ଗଣ ମନ୍ଦିର ବେଢ଼ାରେ ପନ୍ଥେଇ ପୂଜା ମଧ୍ୟ କରାଯାଇଥାଏ। ସକାଳର ଧୂପ ପରେ ପ୍ରାୟତଃ ମଧ୍ୟାହ୍ନ ସମୟରେ ପାଟୁଆ ନୃତ୍ୟ ଅନୁଷ୍ଠିତ ହୁଏ। ଏହାପରେ ମନ୍ଦିରର ଗର୍ଭଗୃହ ଖାଲି କରାଯାଇ ଦ୍ୱିପହର ଧୂପ ଏବଂ ଭୁଅଣ୍ଡ ଧୂପ କରାଯାଏ ଏବଂ ଦ୍ୱିପହରରେ ପହୁଡ଼ ପଡ଼େ। ସନ୍ଧ୍ୟା ଆଳତୀ କରାଯାଇ ଉଲାଗି ଏବଂ ମାର୍ଜନା କରାଯାଏ। ବେଶ ପରେ ଭାଗବତ ପାଠ ହୋଇଥାଏ।
ରେଖା ନାୟକ, ଜୟ ମା ମଙ୍ଗଳା। ମୁଁ ଭୁବନେଶ୍ୱରରୁ ଆସିଥିଲି। 2 ବର୍ଷ ହେଲାଣି କୋଭିଡ଼ ପାଇଁକା ତ ଆମେ ଆସିପାରୁନଥିଲୁ। ଏ ବର୍ଷ ଆସିକି ଭାରି ଖୁସି ଲାଗୁଛି। ଆଉ ଭଲ ଆମର ମନ୍ଦିର ଟ୍ରଷ୍ଟ ତରଫରୁ ମାନେ ଯେ ସବୁ ବ୍ୟବସ୍ଥା ହେଇଛି, ଭଲ ବ୍ୟବସ୍ଥା ହେଇଛି। ସବୁ କ୍ୟୁରେ ଲୋକ ଯାଉଛନ୍ତି ଆଉ ଦର୍ଶନ କରିକି ଫେରୁଛନ୍ତି। ଭଲ ଲାଗୁଛି, ଠିକ୍ ଠାକ୍ ଅଛି। ଆଉ ବହୁତ ଦୂରରେ ଟିକେ ଗାଡ଼ି ରଖିଦେଉଛି। ଯାହା ହଉ, ଯେମିତି ହେଲେ ଭକ୍ତମାନେ ସବୁ ଆସିକି ଆନନ୍ଦରେ ମଙ୍ଗଳାକୁ ଦର୍ଶନ କରିକି ଫେରୁଛନ୍ତି ଆଉ ଭଲ ଲାଗୁଛି।
ସୁକାନ୍ତ କୁମାର ନାୟକ, ମୁଁ ଭୁବନେଶ୍ୱରରୁ ଆସିଛି। ଆଜି ଚୈତ୍ର ମାସର ଶେଷ ମଙ୍ଗଳବାର। ଆଜିର ଦର୍ଶନ ଯିଏ କରିଛି ସେ ବହୁତ ପୁଣ୍ୟ ଲାଭ କରିଛି। ଦର୍ଶନ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ହେଇଛି। ଆଡ଼ମିନିଷ୍ଟ୍ରେସନ ତରଫରୁ ସବୁ ଲାଇନ୍ ବ୍ୟବସ୍ଥା କରାହେଇଛି। ଭକ୍ତମାନେ ଶାନ୍ତିରେ ଦର୍ଶନ କରିପାରୁଛନ୍ତି। ଗାଡ଼ି ଗୁଡ଼ା ଯେଉଁ ପୋଲିସ ବାହାରେ ରଖିଦେଉଛି, ତେଣୁ ଟାଉନସିପ୍ ଭିତରେ ଏତେ ଭିଡ଼ ହେଉନି, ମଙ୍ଗଳା ମନ୍ଦିରରେ ଏତେ ଭିଡ଼ ଜାମ୍ ରହୁନି। ତେଣୁ ମନ୍ଦିର ମଙ୍ଗଳା ଭକ୍ତମାନେ ଶାନ୍ତିରେ ଆସିକି ଦର୍ଶନ କରି ମାଆଙ୍କୁ ଯାଉଛନ୍ତି। ତେଣୁ ବହୁତ
2 ବର୍ଷ ହେଲା କୋଭିଡ କଟକଣା ଭିତରେ ବନ୍ଦ ଥିଲା।
2 ବର୍ଷ ହେଲା କୋଭିଡ କଟକଣା ପାଇଁ ଭକ୍ତମାନେ ବହୁତ କଷ୍ଟ, ଶାନ୍ତିରେ ଅଶାନ୍ତିରେ ରହୁଥିଲେ, ମାଆଙ୍କୁ ଦର୍ଶନ କରିପାରୁନଥିଲେ। ଏଥର ଦର୍ଶନ କରିକିରି ବହୁତ ଆନନ୍ଦ ଉପଭୋଗ କରୁଛନ୍ତି, ବହୁତ ଆନନ୍ଦ ଉପଭୋଗ କରୁଛନ୍ତି।
ରାତ୍ରି ପ୍ରାୟ 11ଟାରେ ଦେବୀଙ୍କର ପୂର୍ବତନ ଗୋଶାଳାରେ ମହାକାଳୀ ବେଶରେ ସଜ୍ଜିତ ହୋଇ ଖଡ଼ଗ ଧାରଣ ପୂର୍ବକ ଘଣ୍ଟ, ଢୋଲ, ମହୁରୀ, ମଶାଲ ମଧ୍ୟରେ ମାଙ୍କ ମନ୍ଦିର ଅଭିମୁଖେ ନାଚି ନାଚି ଯାତ୍ରା କରେ। ଏକଥର ବେଢ଼ା ପରିକ୍ରମା କରି ମନ୍ଦିର ମଧ୍ୟକୁ ପ୍ରବେଶ କରେ। ମାଙ୍କର ସନ୍ଧ୍ୟା ଆଳତୀର ପରବର୍ତ୍ତୀ ବେଶକୁ ଦର୍ଶନ କରି ଦକ୍ଷିଣ ଦ୍ୱାର ଦେଇ ନିର୍ଗତ ହୁଏ। ନାନା ବାଦ୍ୟ ମଧ୍ୟରେ ଏବଂ ଦର୍ଶକମାନଙ୍କ ଦ୍ୱାରା ବେଚିଷ୍ଟ ହୋଇ ଏହି ତୃତୀୟ ପାଳିରେ ତିନିଥର ବେଢ଼ା ପରିକ୍ରମା କରି କାକଟେଇଙ୍କ ମନ୍ଦିରକୁ ତିନିଥର ପରିକ୍ରମା କରି ଦେବୀଙ୍କ ପୂର୍ବତନ ଗୋଶାଳା ଅଭିମୁଖେ ନାଚି ନାଚି ଚାଲିଥାଏ। ଗୋଶାଳା ନିକଟରେ ନିସ୍ତେଜ ହୋଇ ପତିତ ହୁଏ ଓ କାଳିକା ନାଚର ସମାପ୍ତି ଘଟିଥାଏ।
ବସନ୍ତ କୁମାର ମଲ୍ଲ, ଚାରିଛକରୁ ଆସିଛି। ମା ମଙ୍ଗଳାଙ୍କ ତୃତୀୟ ଦିନର ଝାମୁ ଯାତ୍ରା ଦର୍ଶନ ଉପରେ ମାଙ୍କ ଦର୍ଶନ ପାଇକି ଚତୁର୍ଥ। ଆଉ ଏଇ ଝାମୁ ଯାତ୍ରା ବହୁତ ଶୃଙ୍ଖଳାର ଚାଲିଛି। ପ୍ରଶାସନ ଶୃଙ୍ଖଳା ରହିଛି, ଅଗ୍ନିଶମ ବିଭାଗ ସବୁ ଲଗେଇକିରି ପୋଲିସ ପ୍ରଶାସନ ସମସ୍ତେ ତତ୍ପରତା ରହିଛି। ଏଇ ମା ମଙ୍ଗଳା ବହୁତ ଶୃଙ୍ଖଳା ଚାଲିଛି। କୋଭିଡ଼ ଘଟଣା ଯୋଗୁଁ 2 ବର୍ଷ ବନ୍ଦ ଥିବାରୁ ଏଇ ବର୍ଷ କୋଭିଡ଼ ଘଟଣା ଉଠିଯିବାରୁ ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି। ଏଥିପାଇଁ ମା ମଙ୍ଗଳାଙ୍କ ଦୟାରୁ ଶାନ୍ତିଶୃଙ୍ଖଳା ଶ୍ରଦ୍ଧାଳୁ ଆସି ଦର୍ଶନ କରି ଯାଆନ୍ତୁ ବୋଲି ମୋର ମାଙ୍କ ପାଖରେ ପ୍ରାର୍ଥନା।
କାକଟପୁରରୁ ପ୍ରଭାସ କୁମାର ପୃଷ୍ଟିଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।